ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିଜେଡି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଜି ବିଜୁ ଜନତା ଦଳର ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକାରିଣୀ ବୈଠକ ୟୁନିଟ୍ 4 ସ୍ଥିତ ବିଧାୟକ କଲୋନୀରେ ଥିବା ବିଧାୟକ ସୁଶାନ୍ତ ରାଉତଙ୍କ ସରକାରୀ ବାସଗୃହରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଉତ୍ତର ଭୁବନେଶ୍ୱର ବିଧାୟକ ତଥା ଭୁବନେଶ୍ୱର ବିଜେଡି ସଭାପତି ଶ୍ରୀ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସମସ୍ତ ବିଜେଡି କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ କର୍ପୋରେଟର, ଜିଲ୍ଲା ପରିଷଦ ସଭ୍ୟମାନେ ଏକାଠି ହୋଇ ବିଭିନ୍ନ ୱାର୍ଡ ଓ ପଞ୍ଚାୟତ ସ୍ତରରେ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା, ବହୁ ସରକାରୀ ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ସମସ୍ୟା ସମାଧାନ କରିବା ସହ ଘରେ ଘରେ ପହଞ୍ଚି ଲୋକମାନଙ୍କ ସହ ମିଶି ବିଜେଡି ସଂଗଠନ ସୁଦୃଢ଼ କରିବା ପାଇଁ ଆଲୋଚନା କରାଯାଇଥିଲା ବୋଲି କହିଛନ୍ତି ମାନ୍ୟବର ବିଧାୟକ ସୁଶାନ୍ତ ରାଉତ। ଆଗାମୀ 2024 ନିର୍ବାଚନ ପାଇଁ ଦଳକୁ ପ୍ରସ୍ତୁତ କରିବା ପ୍ରତି ନିର୍ବାଚନ ମଣ୍ଡଳୀରେ ସାଂସଦ ପ୍ରାର୍ଥୀଙ୍କ ପାଇଁ ଅଧିକ ପରିମାଣରେ ସମର୍ଥନ ଜୁଟାଇବା ସହ ଆଉ ଥରେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ରାଜ୍ୟ ସମ୍ପାଦକ ସୁବାସ ପାତ୍ର, ଉତ୍ତର ଭୁବନେଶ୍ୱର ବିଜେଡି କୋ ଅବଜର୍ଭର ଶାନ୍ତନୁ କୁମାର ଦାସ ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଏବଂ ସମସ୍ତ ପଞ୍ଚାୟତର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଏବଂ ସମିତି ସଭ୍ୟ, ସମିତି ସଭ୍ୟାକୁ ନେଇ, ଜିଲ୍ଲା ପରିଷଦକୁ ନେଇ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ସମସ୍ତେ ଆଜି ଏଠାରେ ଉପସ୍ଥିତ ରହିଥିଲେ ଏବଂ ବିଶେଷ ଭାବରେ କିଭଳି ଭାବରେ ଆଗାମୀ ଦିନରେ ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ସହିତ ଦଳକୁ ଆହୁରି ସୁସଂଗଠିତ କରାଯିବ ଏବଂ ଆସନ୍ତା ଦିନରେ ଯେଉଁ ଇଲେକ୍ସନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଯିବ, ସେହି ବିଷୟରେ ଆଜି ଆଲୋଚନା ହେଇଛି। ଏବଂ ଯାହା ଯାହା ସବୁ ୱାର୍ଡ଼ମାନଙ୍କରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ୱାର୍ଡ଼ରେ କିଭଳି କାର୍ଯ୍ୟକ୍ରମ ଚାଲିଛି, କେଉଁ କେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ତାକୁ ମଧ୍ୟ ସେ ବିଷୟରେ ଆଲୋଚନା ହେଇଛି। ତ ମୁଁ ଯେଉଁ ଯେଉଁ ଜାଗାରେ ଆମର କମ୍ପ୍ଲେନ୍ ଆସୁଛି, ତାକୁ ଆମେ ଇମିଡ଼ିଏଟଲି କିଭଳି ଭାବରେ ସର୍ଟ ଆଉଟ୍ କରାଯିବ, ତାର ମଧ୍ୟ ବ୍ୟବସ୍ଥା ମ୍ୟୁନିସିପାଲିଟି ତରଫରୁ ନିଆଯାଉଛି ଏବଂ ମାନନୀୟ ମେୟର ମହୋଦୟ ବି ଆମେ ସମସ୍ତ ଜାଗାକୁ ବି ଯାଉଛନ୍ତି ଏବଂ କିଭଳି ତାକୁ ଆହୁରି।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।